ଅରବିନ୍ଦ ପାଢ଼ୀ କହୁଥିଲେ ଯେ ଆଜି ମହାପ୍ରଭୁଙ୍କର କିଛି ଗଣତି କରାଯିବନି ଏବଂ ମହାପ୍ରଭୁଙ୍କର ଯେତିକି ସବୁ ଅଳଙ୍କାର ସବୁ ରହିଛି ଭିତର ରତ୍ନଭଣ୍ଡାରରେ, ସେଗୁଡ଼ିକୁ ବାହାରକୁ ଅଣାଯିବ ଏବଂ ଯେଉଁ ଷ୍ଟୋର ରୁମ୍ ବା ଷ୍ଟ୍ରଙ୍ଗ ରୁମ୍ କରାଯାଇଛି ସେଇ ଜାଗାରେ ହିଁ ରଖାଯିବ। ଏଇ ଯେଉଁ ବକ୍ସ ଗୁଡ଼ିକ ଯାଉଛି ବା ସିନ୍ଧୁକ ଗୁଡ଼ିକ ଯାଉଛି, ସେ ସିନ୍ଧୁକରେ ତାକୁ ରଖାଯିବ ଏବଂ ଆଜି ସେ ତାର ଗଣତି ମଣତି ଏ ପ୍ରକ୍ରିୟା କରାଯିବନି। ପରବର୍ତ୍ତୀ ପର୍ଯ୍ୟାୟରେ ଗଣତି ମଣତି ପ୍ରକ୍ରିୟା କରାଯିବ। ଆଜି ଚାବି ଭାଙ୍ଗି ଭିତରକୁ ପଶିବା ପାଇଁ ମଧ୍ୟ ଉଦ୍ୟମ କରାଯିବ ଏବଂ ତା ପାଇଁ ସବୁକିଛି ବ୍ୟବସ୍ଥା ମଧ୍ୟ କରାଯାଉଛି। ଏବଂ କୁହାଯାଇଥିଲା ମନ୍ଦିର ପ୍ରଶାସନ ତରଫରୁ ଯେ ଆଜି ଦର୍ଶନ ବାଧାପ୍ରାପ୍ତ ରହିବ, କାରଣ ଯେହେତୁ ଏତେ ବଡ଼ କାର୍ଯ୍ୟ ହେଉଛି, ତେଣୁ ସାଧାରଣ ଲୋକଙ୍କୁ ମନ୍ଦିର ଭିତରକୁ ପ୍ରବେଶ ପାଇଁ ବାରଣ ମଧ୍ୟ କରାଯାଇଛି। ତେଣୁ ମହାପ୍ରଭୁଙ୍କର ଇଏ ଅଲୌକିକ ଲୀଳା, କାରଣ ଦୀର୍ଘ 46 ବର୍ଷ ପରେ ରତ୍ନଭଣ୍ଡାର ଖୋଲିବା ପାଇଁ ଯାଉଛି। ଗୋଟିଏ ଅର୍ଦ୍ଧ ଶତାବ୍ଦୀ, 4 ଦଶନ୍ଧିର କଥା। ଅନେକ ଥର ଉଦ୍ୟମ କରାଯାଇଛି। 1978 ମସିହାରେ ଶେଷ ଥର ପାଇଁ ରତ୍ନଭଣ୍ଡାର ଖୋଲାଯାଇଥିଲା, ଗଣତି ମଣତି କରାଯାଇଥିଲା। ପାଖାପାଖି ପ୍ରାୟ ଦେଢ଼ ମାସ ମଧ୍ୟ ସମୟ ଲାଗିଥିଲା ସେତେବେଳେ। ଏହାର ଭିତରେ ଆପଣ ଦେଖନ୍ତୁ, ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଯେଉଁ ଭିତରକୁ ଯାଉଛନ୍ତି, ମହାପ୍ରଭୁଙ୍କ ପାଖରେ ସେମାନେ ସମର୍ପଣ କରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି, ଏଇ ସିଂହଦ୍ୱାର ସମ୍ମୁଖରେ ମୁଣ୍ଡିଆ ମାରୁଛନ୍ତି, ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରୁଛନ୍ତି। ଯାହା ବ୍ୟବସ୍ଥା ରହିଛି, ସେମାନଙ୍କୁ ଚେକିଂ କରାଯାଉଛି ଯେ ମୋବାଇଲ ନେଇପାରିବେନି, ଅନ୍ୟ କିଛି ସାମଗ୍ରୀ ନେଇପାରିବେନି, ଷ୍ଟିକ୍ ବ୍ୟତୀତ ଆଉ କିଛି ଜିନିଷ ଭିତରକୁ ନେଇପାରିବେନି। କିନ୍ତୁ ଯିବା ପୂର୍ବରୁ ଆପଣ ଦେଖୁଥିଲେ ସମର୍ପଣ ଭାବ, ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରୁଛନ୍ତି ଯେ ମହାପ୍ରଭୁ, ମୁଁ ଆସିଛି ଆପଣଙ୍କ କାର୍ଯ୍ୟରେ ସହଯୋଗ କରିବା ପାଇଁ। ତେଣୁ ଆପଣ ଦେଖନ୍ତୁ, ପୋଲିସର ଅଧିକାରୀ ଆଉ ଜଣେ ମଧ୍ୟ, ପାଖାପାଖି ବର୍ତ୍ତମାନ 3 ଜଣ ଯିବେ ଶୁଭେନ୍ଦୁ ମଲ୍ଲିକଙ୍କ ନେତୃତ୍ୱରେ, ମୁଣ୍ଡିଆ ମାରୁଛନ୍ତି ଏବଂ ଭିତରକୁ ପତିତ ପାବନ ଦର୍ଶନ କରି ଭିତରକୁ ମଧ୍ୟ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଯାଉଛନ୍ତି। ଯାହା ବେଲ୍ଟ ରହିଛି ବା ଅନ୍ୟାନ୍ୟ ସାମଗ୍ରୀ ରହିଛି, ସେଗୁଡ଼ିକୁ ମଧ୍ୟ ଖୋଲି ଦିଆଯାଉଛି। ମୋବାଇଲ ନେଇପାରିବେନି, ଅନ୍ୟ କୌଣସି ମଧ୍ୟ ସାମଗ୍ରୀ ନେଇପାରିବେନି। ସବୁକିଛି ସୁରକ୍ଷାକର୍ମୀ ଯେଉଁମାନେ ଦାୟିତ୍ୱରେ ରହୁଛନ୍ତି, ସେମାନେ ମଧ୍ୟ ଏଇସବୁ ଚେକିଂ କରୁଛନ୍ତି। କାରଣ ସମୟ ଆଉ ପାଖାପାଖି ମାନସ ଆପଣ ଦେଖନ୍ତୁ ଯେ ଘଣ୍ଟାଏ ରହିଲା ସମୟ, ଆଉ ଘଣ୍ଟାଏ ପରେ ହିଁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। କାରଣ ଏ ଯେଉଁ ଶୁଭ ବେଳା ବା ଶୁଭ ଲଗ୍ନ ରହିଛି ପାଖାପାଖି 1:28 ଏବଂ 1:38 ଭିତରକୁ ଯିବେ ଅଧିକାରୀ ଏବଂ ସମସ୍ତେ ଭିତରେ ପ୍ରସ୍ତୁତ ହେଇସାରିଲେଣି ଏବଂ ସେହି ମୁହୂର୍ତ୍ତକୁ ଅପେକ୍ଷା କରାଯାଇଛି।